ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗୋଟିଏ ରିକ୍ୱେଷ୍ଟ ଆସିଲା ମୋତେ, ଭାଇ ଇନଷ୍ଟଲେସନ୍ ପ୍ରୋସେସ୍ କୁହନ୍ତୁ ପ୍ଲିଜ୍ ପ୍ଲିଜ୍। ତ ଜଣେ ଭାଇ ମୋତେ କହିଛନ୍ତି ଫଟୋସପ୍ର ଇନଷ୍ଟଲେସନ୍ କିପରି କରୁଛନ୍ତି, ଆପଣ କିପରି କରିପାରିବେ ଆଉ ତା'ର ପୁରା ପ୍ରୋସେସ୍ ଜାଣିବା ପାଇଁ ସେ ଚାହୁଁଛନ୍ତି। ତ ତାଙ୍କ ରିକ୍ୱେଷ୍ଟ ମୁଁ ରଖୁଛି, କାହିଁକିନା ଏବେ ମୁଁ ଭାବୁଛି ଯାହା ବି ଯିଏ କହିବେ ମୁଁ ତାଙ୍କର ଉପରେ ନିଶ୍ଚୟ ଭିଡ଼ିଓ ଦେବି। ତ ଇନଷ୍ଟଲେସନ୍ ପ୍ରୋସେସ୍ କହିବା ପାଇଁ କହିଛନ୍ତି, ତ ଆପଣଙ୍କ ପାଇଁ ଏଇଟା ସ୍ପେଶାଲ୍ ଭିଡ଼ିଓ। ଦେଖନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ଫଟୋସପ୍ କିପରି ଇନଷ୍ଟଲ୍ କରାହେବ, ତ ମୁଁ ବି 2019 ୟୁଜ୍ କରୁଥିଲି, ଏବେ ମୁଁ 2020 ୟୁଜ୍ କରିବି। ତ ସେଥିପାଇଁ ଦେଖନ୍ତୁ, ଅଲରେଡ଼ି ମୋର ଏଠି ଅଛି। ତ ମୁଁ କ'ଣ କରିବି, ତାକୁ ଇନଷ୍ଟଲ୍ କରିବି। ସିମ୍ପଲି ଆପଣ କ'ଣ କରିବେ, ଡବଲ୍ କ୍ଲିକ୍ କରିବେ, କିଛି ନାହିଁ, ବହୁତ ସିମ୍ପଲ୍ ଇନଷ୍ଟଲେସନ୍। ଇନଷ୍ଟଲ୍ କରିଦେଲି, ଆପେ ଇନଷ୍ଟଲ୍ ହେଇଯିବ, ନୋ ୱରିଜ୍। ଆଉ ଦେଖନ୍ତୁ କଣ୍ଟିନ୍ୟୁ। ତ ଦେଖନ୍ତୁ, ଏଠି ଇନଷ୍ଟଲେସନ୍ ପ୍ରୋସେସ୍ ଚାଲୁ ହେଇଗଲା ଆଉ ଫଟୋସପ୍ ଇନଷ୍ଟଲ୍ କରିପାରିବେ। ମୁଁ 2019 ୟୁଜ୍ କରୁଥିଲି, ତ 2020 ଆସି ସାରିଥିଲା ମୋ ପାଖରେ, ବହୁତ ଆଗରୁ ବି ଥିଲା, ମୁଁ ଥରେ ୟୁଜ୍ ବି କରିଥିଲି। କିଛି କାରଣବଶତଃ ମୁଁ ତାକୁ ଅନଇନଷ୍ଟଲ୍ କରିଥିଲି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବି ବନେଇଦେବି ଆଉ ଇନଷ୍ଟଲେସନ୍ ପ୍ରୋସେସ୍ ବି ଆପଣଙ୍କୁ ବତେଇଦେବି। ତ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚୟ ସେୟାର କରିବେ ଆଉ ସମସ୍ତଙ୍କୁ ଜଣାଇବେ କିପରି ଏଡୋବ୍ 2020 ଇନଷ୍ଟଲେସନ୍ ପ୍ରୋସେସ୍ କିପରି ହେଉଛି। ତ ବହୁତ ଇଜି ପ୍ରୋସେସ୍। ଆପଣଙ୍କର ଫାଇଲ୍ ବେଶୀ ନାହିଁ, ପାଖାପାଖି 1.5 GB କି 2 GB ଥିବ। ଦେଖିଦେବା ପ୍ରପର୍ଟିଜ୍। ଦେଖନ୍ତୁ, 2 GB, 2 GB ଏହାର ଏଇ ଫାଇଲ୍ର କ୍ୟାପାସିଟି 2 GB। ଆପଣଙ୍କ ଭର୍ଜନ୍ ଆସିଯାଉଛି 21.01 ଏଡୋବ୍ ଫଟୋସପ୍ 2020, ମାନେ 2020, ସବୁଠୁ ଲାଟେଷ୍ଟ ଭର୍ସନ୍ ଯେଉଁ ଫଟୋସପ୍ର, ଏଇଟା ହିଁ ଏପର୍ଯ୍ୟନ୍ତ ଆସିଛି। ତ ଆପଣ ତାକୁ ଇନଷ୍ଟଲ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ ଇଣ୍ଟରନେଟ୍ରୁ ଆଉ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଇନଷ୍ଟଲେସନ୍ ପ୍ରୋସେସ୍ ହେଉ। ତ ଦେଖନ୍ତୁ, ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାଣି। Adobe Photoshop 2020 has been successfully install. ତ ତାକୁ ଲଞ୍ଚ କରିଦେବା, ଓପନ୍ ଏଡୋବ୍ ଫଟୋସପ୍ 2020। ତ ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ଜଷ୍ଟ ଖାଲି ଆଉଟଲୁକ୍ ଆପଣଙ୍କୁ ଦେଇଦେଉଛି କିପରି ସେ ଷ୍ଟାର୍ଟ। ଦେଖନ୍ତୁ, ଏଇଟା ତା'ର ଷ୍ଟାର୍ଟିଂ ମେନୁ ଆସିଗଲାଣି। ଯେତେବେଳେ ଷ୍ଟାର୍ଟ ହୁଏ, ଯେତେବେଳେ ସବୁ ଏକ୍ସଟେନସନ୍ ଲୋଡ଼୍ ହୁଏ, ତ ଏଇ ଟାଇମ୍ରେ ତା'ର ସବୁ ପ୍ରୋସେସ୍ କରେ, ତାପରେ ତା'ର ଫୁଲ୍ ଖୋଲିଯାଏ। ତ ଆକ୍ଚୁଆଲି ଟିକେ ଟାଇମ୍ ଟେକେନ୍ ଏଇଟା ଲାଗେ, କାହିଁକିନା ବହୁତ ହେଭି ସଫ୍ଟୱେର୍ଟା ଏଇଟା। ତ ଇନଷ୍ଟଲେସନ୍ ପ୍ରୋସେସ୍ ପାଇଁ ବି ବହୁତ ସମୟ ଲାଗିଲାଣି। ମୁଁ ପଜ୍ କରିଦେଇଥିଲି ଭିଡ଼ିଓ, ସେଥିପାଇଁ ଆପଣ ଜାଣିପାରିଥିବେନି। ତ ଦେଖନ୍ତୁ, ଖୋଲିଗଲାଣି। ତା'ର ଏଇଟା ହେଲା ଫାର୍ଷ୍ଟ ସ୍କ୍ରିନ୍, ଯେଉଁଟା କୁହାଯାଏ କି ଆପଣ ଏଠି ଯେତିକି ବି ପ୍ରୋଜେକ୍ଟ ଥିବ, ଏଠି ଆପଣଙ୍କର ସବୁ ଆସିବ। ତ ଏଇଟା ହିଁ ଥିଲା ତା'ର ଇଣ୍ଟରଫେସ୍। ଦେଖନ୍ତୁ, ସବୁ ଟିକେ ଚେଞ୍ଜ ହେଇଛି। ଏବେ ମୁଁ ଏହାପରେ ଏଥିରେ ହିଁ ଟ୍ୟୁଟୋରିଆଲ୍ ଦେବି ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଇନଷ୍ଟଲେସନ୍ ପ୍ରୋସେସ୍ ଆପଣ ବୁଝିପାରିଥିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।